ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, 3-4 ଭିତରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଯେଉଁ ମ୍ୟାନେଜିଂ କମିଟି ଗଠନ ହେବ, ସେଥିରେ ହୁଣ୍ଡି ସ୍ଥାନାନ୍ତରଣ କରାଯିବ। ଏହାପରେ ମନ୍ଦିର ପ୍ରଶାସନ ପ୍ରସ୍ତୁତ ରହିଛନ୍ତି, ଧାଡ଼ି ବ୍ୟବସ୍ଥା ଆରମ୍ଭ ହୋଇଯିବ।
କେବେଠାରୁ ଧାଡ଼ି ଦର୍ଶନ ଶ୍ରୀମନ୍ଦିରରେ ଆରମ୍ଭ ହେବ?
ଏଇ କଥା ବାବଦରେ ମୁଁ ଆଗରୁ ବି କହିଛି, ମ୍ୟାନେଜିଂ କମିଟି ଖୁବ୍ କମ୍ ଦିନ ଭିତରେ ମ୍ୟାନେଜିଂ କମିଟିର ଫର୍ମେସନ୍ ସରିଲା ପରେ ମ୍ୟାନେଜିଂ କମିଟିର ପ୍ରଥମ ମିଟିଂରେ ସେ କଥା ନିଶ୍ଚିତ ଭାବରେ ଯେଉଁ ହୁଣ୍ଡିର ସିଫ୍ଟିଂ କଥାଟି ଅଛି, ସେ କଥା ବାବଦରେ ନିଷ୍ପତ୍ତି ହେଇଯିବ ଏବଂ ହୁଣ୍ଡି ସିଫ୍ଟିଂ ହେବା ମାତ୍ରେ ଇମିଡିଏଟଲି ଗୋଟେ ସପ୍ତାହ ଭିତରେ ଆମେ ତାର ଧାଡ଼ି ଦର୍ଶନ ପ୍ରକ୍ରିୟା ବି ତାର ଆରମ୍ଭ କରିଦେବୁ। ଏ କଥା ବାବଦରେ ଏକ ସ୍ପଷ୍ଟତା ଅଛି।
ତଥାପି ଆସନ୍ତା ମାସରେ ହେବ ନା?
ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର। ମ୍ୟାନେଜିଂ କମିଟିର ପ୍ରଥମ ବୈଠକ ସରିବା ପରେ ଆଉ ଆମକୁ 4-5 ଦିନ ସମୟ ଦରକାର ଏ କଥା ବାବଦରେ କରିବା ପାଇଁ ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ତୁରନ୍ତ ଭାବରେ ସେ କାମକୁ ଆରମ୍ଭ କରାଯାଇପାରିବ।
ପରିଚାଳନା କମିଟି ପ୍ରଥମ ବୈଠକ କେବେ ବସିବ ବୋଲି ଅନୁମାନ କରାଯାଉଛି?
ମ୍ୟାନେଜିଂ କମିଟି ତିଆରି ହେଲା ପରେ ହେବ। ମ୍ୟାନେଜିଂ କମିଟି 3-4 ଦିନ ଭିତରେ, 5 ଦିନ ଭିତରେ ପ୍ରାୟ ମ୍ୟାନେଜିଂ କମିଟିର ଫର୍ମେସନ ହେଇଯିବ ଏବଂ ତାପରେ ମତେ ଲାଗୁଛି ଧରନ୍ତୁ ଲାଟେଷ୍ଟରୁ ଲାଟେଷ୍ଟ ସେପ୍ଟେମ୍ବର 15 ଭିତରେ ସୁଦ୍ଧା ଆମେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ଭବ ହେବ। ଏକଥା ସେଇଆକୁ ଆଖି ଆଗରେ ଟାର୍ଗେଟ ରଖିକି ଆମେମାନେ ଚାଲିଛୁ। ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ଭଲ ଭାବରେ ବି ଭକ୍ତମାନେ ଦର୍ଶନ କରିପାରିବେ। ଯେମିତି ବାହାର କାଠ ପାଖରେ ଭିଡ଼ ଜମୁଛି, ସେ ଭିଡ଼ ଜମିବ ନାହିଁ ଏବଂ ଲୋକ ଭଲ ଭାବରେ ଏକା ସାଙ୍ଗରେ ମହାପ୍ରଭୁଙ୍କର ଦର୍ଶନ କରିକି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିକି ସେଠୁ ଫେରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଠିକ ଢଙ୍ଗରେ ହେବ ଏବଂ ଆମେ ଆଶା କରୁଛୁ ଲୋକଙ୍କ ପାଇଁ ବହୁତ ସେଟା ସୁଗମ ହେବ। ସେ ରେଟ୍ ଚାର୍ଟ ପ୍ରାୟତଃ ସରିଛି ସେ କାମ। ତାକୁ ରେଟ୍ ଚାର୍ଟ ଲାଗିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ମନ୍ଦିର ପ୍ରଶାସନ ଯାଇଛନ୍ତି, ନିଜ ସାଙ୍ଗରେ ଆଲୋଚନା ବି କରିଛନ୍ତି ଏବଂ ବହୁତ ଶୀଘ୍ର ସେ କଥା କରାଯାଉଛି।
ସାର୍, ରଘୁନାଥ ପାଠାଗାରର ଯୋଉ ମଠ ତିଆରି ହେବାର ଥିଲା, ତା କେବେ ସୁଦ୍ଧା ଆରମ୍ଭ ହେବ?
ସେ ଯୋଉ ଜ୍ଞାନ ଯଜ୍ଞ ମଣ୍ଡପ ଯୋଉ କରିବା କଥା ଆମେ କହିଥିଲୁ, ସେଇ ଜାଗାରେ ହିଁ ସେଟା ଅନୁଷ୍ଠିତ ହେବ। ତଳେ ଦୁଇଟି ଫ୍ଲୋରରେ ରିସର୍ଚ୍ଚ ସେଣ୍ଟର ଏବଂ ଉପର ଫ୍ଲୋରରେ ଲାଇବ୍ରେରୀ, ସେଥିପାଇଁ ବ୍ୟବସ୍ଥା ଯୋଉ ତାର ଡିପିଆର୍ ବାରିକା ପ୍ରସ୍ତୁତ ହେଇସାରିଛି ଏବଂ ବହୁତ ଶୀଘ୍ର ଆମେ ଟେଣ୍ଡରର ପ୍ରକ୍ରିୟାକୁ ବି ତା ବାବଦରେ ଯିବୁ।
କେବେ ସୁଦ୍ଧା ଡିପିଆର?
ବହୁତ ଶୀଘ୍ର ଡିପିଆର୍ ପ୍ରସ୍ତୁତ ହେଇସାରିଛି, ଟେଣ୍ଡରର ପ୍ରକ୍ରିୟାକୁ ଯିବା ଖାଲି ବାକି ଅଛି। ଆମେ ବହୁତ ଶୀଘ୍ର ଟେଣ୍ଡରର ପ୍ରକ୍ରିୟାକୁ ଯିବୁ। ଦେଖନ୍ତୁ, ଗତ 2023 ମସିହାରେ କେନ୍ଦ୍ର ସରକାର ଏକ ଯୁଗାନ୍ତକାରୀ ଆଇନ ଆଣିଥିଲେ ମେଡିଏସନ ଆକ୍ଟ ବାବଦରେ। ସୋ ସେଇ ତାରି ଉପରେ ପର୍ଯ୍ୟବସିତ ହେଇକି ଗତ ବର୍ଷ ଦିଲ୍ଲୀରେ ପ୍ରଥମ ନ୍ୟାସନାଲ ମେଡିଏସନ କନଫରେନ୍ସ ହେଇଥିଲା, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିଥିଲେ ଏବଂ ସୁପ୍ରିମକୋର୍ଟର ମାନ୍ୟବର ଚିଫ ଜଷ୍ଟିସଙ୍କଠୁ ଆରମ୍ଭ କରିକି ବିଭିନ୍ନ ସିନିୟର ଜଜ୍ ମାନେ, ବିଭିନ୍ନ ହାଇକୋର୍ଟର ଚିଫ ଜଷ୍ଟିସ୍ ଏବଂ ସିନିୟର ଜଜ୍ ମାନେ, ଆଡଭୋକେଟ ଜେନେରାଲ ମାନେ ବିଭିନ୍ନ ରାଜ୍ୟର ଏବଂ ଏଇ ଯୋଉ ଆଇନ ପ୍ରଣୟନ ସହିତ ଯେଉଁମାନଙ୍କର ସମ୍ପର୍କ ଥିବା ଯୋଉ ବିଭିନ୍ନ ରାଜ୍ୟର ପ୍ରମୁଖ ଲୋକମାନଙ୍କର ଏକ କନଫରେନ୍ସ ଦିଲ୍ଲୀରେ ହେଇଥିଲା ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଦ୍ୱିତୀୟ କନଫରେନ୍ସ ଓଡ଼ିଶାରେ ହେବ ବୋଲି। ତେଣୁକରି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର କଥା ଯେ ସେକେଣ୍ଡ national mediation conference ଓଡ଼ିଶାରେ ହେବାକୁ ଯାଉଛି ଆସନ୍ତା ମାସ 28 ତାରିଖରେ। ତ ସେଇଥିପାଇଁ ସେଇଆକୁ ଆଖି ଆଗରେ ରଖିକି ସମସ୍ତ ପ୍ରକାର ପ୍ରସ୍ତୁତି ବି ଆରମ୍ଭ ହୋଇସାରିଛି। ବିଭିନ୍ନ ଯୋଉ ସଚିବ ସ୍ତରର ଯୋଉ ବୈଠକ ଗୁଡ଼ିକ, ଅର୍ଗାନାଇଜିଂ କମିଟିର ବୈଠକ, ଏସବୁ ଗୁଡ଼ିକ ଆରମ୍ଭ ହୋଇସାରିଛି ଏବଂ ହାଇକୋର୍ଟ ବି ତାର ପ୍ରସ୍ତୁତି ଯେଉଁଭଳି ଭାବରେ ଏସବୁ ପ୍ରକ୍ରିୟା ପାଇଁ ତାଙ୍କର ସହଯୋଗ ପାଇଁ ସେଗୁଡ଼ାକୁ ବି ସେମାନେ ଆରମ୍ଭ କରିଛନ୍ତି।
କେବେଠାରୁ ଧାଡ଼ି ଦର୍ଶନ ଶ୍ରୀମନ୍ଦିରରେ ଆରମ୍ଭ ହେବ?
ଏଇ କଥା ବାବଦରେ ମୁଁ ଆଗରୁ ବି କହିଛି, ମ୍ୟାନେଜିଂ କମିଟି।
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ଏଥିସହିତ ଯେଉଁ ବିଦ୍ୟାଳୟରେ ଭିତ୍ତିଭୂମି ସଠିକ୍ ନାହିଁ, ତାହାକୁ ମଧ୍ୟ ସୁଦୃଢ଼ ଏବଂ ସ୍ଥାୟୀ କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି।
ତ ନିଶ୍ଚୟ ଗତକାଲି ଶିକ୍ଷା ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସଭାପତିତ୍ୱରେ କାଲି ବୈଠକ ବସିଥିଲା। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ କାଲି ଆଲୋଚନା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ସେ ଜଣେ ଶିକ୍ଷକ ବି ଥିଲେ ଏବଂ ଶିକ୍ଷାର ଅପବ୍ୟବସ୍ଥା ବିଷୟରେ ବି ସେ ଅବଗତ ଅଛନ୍ତି। ତେଣୁ ଏ ସରକାରରେ କେମିତି ସେଥିରେ ପରିବର୍ତ୍ତନ ଆସିପାରିବ, ବିଶେଷ କରି ଜାତୀୟ ଶିକ୍ଷାନୀତିକୁ ବି ଆଧାର କରିକି ସେଥିରେ ଅନେକ ଗୁଡ଼ାଏ ଯେମିତିକି ନୂତନ ଶିକ୍ଷକ ପଦବୀ ସୃଷ୍ଟି।
କରିବା କଥା ହଉ, ଗତକାଲି ନିଷ୍ପତ୍ତି ହେଇଛି କି ଆମେ 3 ବର୍ଷ ଭିତରେ ପ୍ରତିବର୍ଷ 15,000 କରି ଆମେ କେମିତି ଶିକ୍ଷକ ପ୍ରାୟ 45,000, ଯାହାକି ଆମର 44,433 ଶିକ୍ଷକ ଏଭଳି ଭାବରେ ସେମାନେ ନିଯୁକ୍ତି ପାଇବେ। ନିଶ୍ଚୟ ଯେତେବେଳେ ପ୍ରାଇମେରୀ ଟିଚର ନିଯୁକ୍ତି ହେବେ, ତ ସେତେବେଳେ ନିଶ୍ଚୟ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବାରେ ସହାୟକ ହେବ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କଥା କାଲି ମିଟିଂରେ କହିଛନ୍ତି ଏବଂ ସେ କାଲି ମିଟିଂରେ ନିଷ୍ପତ୍ତି ହେଇଛି। ଏବଂ ଆମେ ତା ସହିତ ବି ଆମେ MLE teacher, ବିଶେଷ କରି ଜାତୀୟ ଶିକ୍ଷାନୀତିରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ନିଜ ମାତୃଭାଷାରେ ପାଠ ପଢ଼ିବେ, ଯାହାଫଳରେ ସେମାନେ ଠିକ୍ ଭାବରେ ବୁଝିପାରିବେ, ଜାଣିପାରିବେ, ତାଙ୍କର ଆଗ୍ରହ ବଢ଼ିବ। ତେଣୁ MLE ଟିଚରକୁ ବି ଗୁରୁତ୍ୱ ଦିଆଯାଇଛି। ଆଉ ଯେଉଁମାନେ ଡିଜାବଲ୍ ପର୍ସନ୍ ଅଛନ୍ତି, ସେମାନଙ୍କର ଶିକ୍ଷା କଥାକୁ ବି ଆମ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ସ୍ପେଶାଲ ଏଜୁକେଟର ତାଙ୍କର ବି ନିଯୁକ୍ତି ହେବେ, ତା ପାଇଁ ବି ଗତକାଲି ନିଷ୍ପତ୍ତି ହେଇଛି। ଏବଂ ବିଶେଷ କରିକିନା 9th 10th ପିଲାମାନଙ୍କୁ ଯେଉଁ ସମସ୍ତଙ୍କୁ ବହି ମିଳୁନଥିଲା, କେବଳ ST SC ପିଲାମାନଙ୍କୁ ଦିଆହେଉଥିଲା, ବର୍ତ୍ତମାନ ମାଗଣାରେ ପାଠ୍ୟପୁସ୍ତକ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ଦିଆହେବ। ଇଏ କଥା ବି କାଲି ନିଷ୍ପତ୍ତି ହେଇଛି। ଏବଂ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଯେଉଁମାନେ କୌଣସି ବସ୍ ହେଉ ଯେଉଁ ଗାଡ଼ିରେ ଯାଉଥିଲେ, ସମୟ ପଡ଼ିଲେ ତାଙ୍କୁ ଟିକେଟ୍ ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ବର୍ତ୍ତମାନ ଯେଉଁମାନେ ଟ୍ରାଭେଲ୍ କରିବେ, ସେମାନଙ୍କର ଯେତେବେଳେ ନିଜ ୟୁନିଫର୍ମରେ ଥିବେ କିମ୍ବା ତାଙ୍କର I card ରହିବ, ତ ସେମାନେ ଫ୍ରିରେ ମାଗଣାରେ ବି ବସ୍ ଟ୍ରାଭେଲ୍ କରିପାରିବେ। ତା ପାଇଁ କାଲି ନିଷ୍ପତ୍ତି ହେଇଛି। ତତ୍ ସହିତ ଆମର ଯେଉଁ ଅଛି ଥିଲା ବୋର୍ଡ଼ ଦୁଇଟା ଥିଲା, BSc ହେଉ CHSE ହେଉ, ତାକୁ ବି ସେଗୁଡ଼ାକ ବି ମର୍ଜ ହେଇଯିବ ଏବଂ ସେଥିରେ କେମିତି ତାକୁ ଆମେ ଆହୁରି ଷ୍ଟ୍ରେନ୍ଥେନିଂ କରିପାରିବା, ସେ କଥା ବି କାଲି ନିଷ୍ପତ୍ତି ହେଇଛି। ଏବଂ NCERT ଢାଞ୍ଚାରେ SCERTକୁ ବି କେମିତି ତା'ର ଷ୍ଟ୍ରେନ୍ଥେନ୍ କରାଯିବ, ସେ କଥା ବି କାଲି ନିଷ୍ପତ୍ତି ହେଇଛି। ଏବଂ ଯେଉଁକି JTS ଯେଉଁ ଅଛନ୍ତି, ଯୋଜନା ଭିତ୍ତିକ ଶିକ୍ଷକମାନେ, ସେମାନଙ୍କୁ ବି ଆଗାମୀ ଦିନରେ କେମିତି ସେମାନଙ୍କର ବି ରେଗୁଲାର ହେବ, ସେ କଥା ବି ଆଲୋଚନା ହେଇଛି। ତେଣୁ ଏ ସବୁ ବିଷୟକୁ ଆଗାମୀ ଦିନରେ କେମିତି ତାକୁ କାର୍ଯ୍ୟକାରୀ କରିବା।
ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ବିଜେଡି ଏଥିରେ କାହାକୁ ସମର୍ଥନ କରିବ ଏକଥା ନିଶ୍ଚିତ ବିଜେଡିର ସଭାପତି ଚୟନ କରିବେ, କିନ୍ତୁ ଏଥିସହ ସେ କହିଛନ୍ତି ଯେ ବିଜେଡି ସବୁବେଳେ ସମଦୂରତ୍ୱ ରଖିଥାଏ।
ବିଜେଡି ଗୋଟେ ସ୍ୱତନ୍ତ୍ର ଦଳ, ସେ ତାଙ୍କ ନିଷ୍ପତ୍ତି ନେବେ। ତାଙ୍କର କେତେବେଳେ କାହାକୁ ସମର୍ଥନ କରନ୍ତି, ତାଙ୍କର କେଉଁ ନିୟମରେ ଚାଲେ ଆମେ ଜାଣିନୁ। କିନ୍ତୁ ପ୍ରଧାନମନ୍ତ୍ରୀ କଥା ହେଇଛନ୍ତି, ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ନିର୍ବାଚନ ହେବ ଏବଂ ଗୋଟେ ପରମ୍ପରା ଦୃଷ୍ଟିରୁ ତାକୁ ସହମତିରେ କରିବା ପାଇଁ ଚେଷ୍ଟା କରାଯାଉଛି। ସେଥିରେ ବିଜେଡି ସମ ଦୂରତ୍ୱ କେତେବେଳେ ମେଣ୍ଟେନ୍ କରନ୍ତି, ସେମାନେ ତାଙ୍କର କଣ ନିଷ୍ପତ୍ତି ନେବେ, ତାଙ୍କ ସଭାପତି ନିର୍ଣ୍ଣୟ ନେବେ। ଆଜ୍ଞା, ନା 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 ନା, ସବୁବେଳେ ରହିନାହାନ୍ତି। ଧର ରାଷ୍ଟ୍ରପତିରେ ସମର୍ଥନ କଲେ, ଉପରାଷ୍ଟ୍ରପତିରେ ସେପଟେ ସମର୍ଥନ କଲେ, ଏମିତି ସମ ଦୂରତ୍ୱ ନାଁରେ ସେମାନେ କରନ୍ତି ବିଭିନ୍ନ।
ଉପରାଷ୍ଟ୍ରପତି ନିର୍ବାଚନ ଭିନ୍ନ ଆଭିମୁଖ୍ୟ ରହିଛି, ୟୁପିଏକୁ ମଧ୍ୟ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ସପୋର୍ଟ କରୁଛନ୍ତି।
ହଁ, ସବୁ ପାର୍ଟିକୁ ନିବେଦନ କରାଯାଇଛି, ମାନେ ଅପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଚେଷ୍ଟା କରାହେଇଛି, କିନ୍ତୁ ଆମ ତରଫରୁ ଯାହା କରିବା କଥା କରାହେଇଛି।
ଆପଣ ଭାବୁଛନ୍ତି ସାର୍ ସହଯୋଗ ମିଳିବ ଯେତେବେଳେ ବର୍ତ୍ତମାନ ବିଜେଡି ବିରୋଧୀ ଦଳ ଆସନରେ ପ୍ରମୁଖ ବିରୋଧୀ ରହିଛି?
ତଥାପି ମୁଁ ଆଶାବାଦୀ ଅଛି, ମିଳିଲେ ବି ଜିତିବା, ନ ମିଳିଲେ ବି ଜିତିବା। ବିଜେଡି ସମର୍ଥନ କରିପାରେ, ନ ବି କରିପାରେ, କେମିତି ଏବେଠୁ କହିବି।
ଯେତେବେଳେ ଷ୍ଟେଟ୍ ସାର୍ ଅନେକ ପ୍ରସଙ୍ଗରେ ବିରୋଧ କରୁଛି, ଆମେ କେମିତି କେନ୍ଦ୍ରରେ ସମର୍ଥନ ଦେଇପାରିବୁ ବୋଲି କେମିତି?
ନାଇଁ ନାଇଁ, ସମର୍ଥନ ଦେଇପାରିବେ ବୋଲି କେହି ଜିଦିରେ କହୁନାହାନ୍ତି। ଆମେ ଗୋଟେ ଏକ୍ସପେକ୍ଟ କରୁଛୁ, ଗୋଟେ ଉଚ୍ଚ ପରମ୍ପରା ଦୃଷ୍ଟିରୁ ରାଷ୍ଟ୍ରପତି ମାନେ ଅପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ଚେଷ୍ଟା କରାହେଉଛି। ବିଜେଡି ସମର୍ଥନ ଦେଇପାରେ। ରାଜ୍ୟରେ ବିଭିନ୍ନ ବିଷୟରେ ଆମର ବିରୋଧ ଅଛି, ଆଉ ରାଷ୍ଟ୍ରପତି ନିର୍ବାଚନ ପାଇଁ ତ ଏଟାକୁ ବାର୍ଗେନ୍ କରାଯାଇ ପାରିବନି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ।
ତେଣୁ ରାଜ୍ୟରେ ଯେଉଁ ଯେଉଁ ମୌଳିକ ବିଷୟରେ ଆମର ମତଭେଦ ଅଛି, ତା ସହିତ କୌଣସି ସାଲିସ ନ କରିକି ଆମେ ସମର୍ଥନ ମାଗିଛୁ। ସେଥିରେ କୌଣସି ବାର୍ଗେନ ନାହିଁ, ଏକ୍ସଚେଞ୍ଜ ନାହିଁ। ସେସବୁ ବିଷୟରେ ବିରୋଧ ହେବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ସବୁ ପ୍ରକାରରେ ଯାହା କରିବା କଥା ତାହା କରାଯିବ।
ଗୋଟେ କଥା, ନୂଆ ସଭାପତି ହେଲେ କିନ୍ତୁ କମିଟି ବର୍ତ୍ତମାନ ସାର୍ ବିଳମ୍ବ ହେଉଛି, ବୋର୍ଡ ନିଗମ ଗୁଡ଼ା ହେଇପାରୁନି, ଅନେକ ଯୋଉ ଆଶା ଲଗେଇଥିବା ନେତା ଥିଲେ।
କଥା ହେଉଛି, ଏକଛତ୍ରବାଦୀ ଦଳମାନଙ୍କରେ ଜଣେ ନିର୍ଣ୍ଣୟ ନିଏ, ଏଥିରେ ବହୁ ଲୋକଙ୍କୁ ପରାମର୍ଶ କରିକି କରାଯାଉଛି। ତେଣୁ ଟିକେ ବିଳମ୍ବିତ ହେଉଛି, ହେଇଯିବ ଏବେ ଶୀଘ୍ର ଶୀଘ୍ର।
ବିଜେଡି କହୁଛି ସାର୍, ଦିଲ୍ଲୀରୁ ନିର୍ଦ୍ଦେଶ ଆସିଲେ ହିଁ ୟାଙ୍କର ଏଠି ସବୁ ହବ।
ନାଇଁ, ଯେହେତୁ ଆମେ ରାଷ୍ଟ୍ରୀୟ ଦଳ, ସବୁ ଜିନିଷର ଅନୁମୋଦନ ଶୀର୍ଷ ନେତୃତ୍ୱଙ୍କ ଦ୍ୱାରା ହେବ ରାଷ୍ଟ୍ରୀୟ ସ୍ତରରେ, କିନ୍ତୁ ନିଷ୍ପତ୍ତି ପ୍ରାୟ ସବୁ ରାଜ୍ୟ ସ୍ତରରେ ହୁଏ। ରାଜ୍ୟରେ ଏଇଟା ଗୋଟେ ଲୋକତାନ୍ତ୍ରିକ ଦଳ, ତାର ଆନ୍ତରିକ ଲୋକତନ୍ତ୍ର ସର୍ବଜନ ବିଦିତ। ତେଣୁ ଏଥିରେ ସମସ୍ତ ସହିତ ପରାମର୍ଶ କରିକି ଆମର କାର୍ଯ୍ୟ କରାଯାଏ।
ଏକାଧିକ ଆଶାୟୀ, ଅଧିକ ଯେହେତୁ ଆଶାୟୀ ରହୁଛନ୍ତି ସରକାରକୁ ଆସିଲା, ସେଇ ଗୋଟେ ସମସ୍ୟା ସାର୍ ରହୁଛି କି?
ଏହା ସ୍ୱାଭାବିକ। ଦଳର ବୃଦ୍ଧି ହେବ, କ୍ଷମତା ଅଧିକ ବଢ଼ିବ, ସଂଗଠନ ବଢ଼ିବ, ଆଶାୟୀଙ୍କ ସଂଖ୍ୟା ବି ବଢ଼ିବ। ଦିନ ଥିଲା ଟିକେଟ୍ ଯାଚିଲେ ବି ଲୋକ ଆସିକି ଲଢ଼ୁନଥିଲେ। ଆଜିକାଲି ଗୋଟେ ଗୋଟେ ସିଟ୍ରେ 10, 15, 30 ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଅଛନ୍ତି। ଏଇଟା ଦଳର ବିକାଶର, ବୃଦ୍ଧିର, ବ୍ୟାପ୍ତିର ଲକ୍ଷଣ। ତା ଭିତରେ ସମନ୍ୱୟ ସ୍ଥାପନ କରିକି ପୁଣି ଜଣକୁ କରାଯିବ।
ହେଲେ ସାର୍, ଗୋଷ୍ଠୀ କନ୍ଦଳ ଟିକେ ଉଗ୍ର ହବନି, ଯେହେତୁ ଅଧିକ ଆଶାୟୀ ରହିବେ?
ଏଇ ଯେମିତି ରାଜ୍ୟ ସଭାପତି ହେଲେ କିଛି ଗୋଷ୍ଠୀ କନ୍ଦଳ ହେଲେ କି ବୁଥରୁ ରାଜ୍ୟ ପର୍ଯ୍ୟନ୍ତ ହେଇଛି, ପୁଣି କେନ୍ଦ୍ରରେ ହେବ। ଏମିତି ଗୋଷ୍ଠୀ କନ୍ଦଳ ତ ହେଇକି ପାର୍ଟି କେବେ ବିପର୍ଯ୍ୟସ୍ତ ହେଇନି। ପରିବାରବାଦୀ ପାର୍ଟି ମାନଙ୍କର ଗୋଷ୍ଠୀ କନ୍ଦଳ ହେଇକି ଦଳ 3-4 ଭାଗ ହେଇଯାଇଛି। ବିଜେଡି ଗୋଟେ ସ୍ୱତନ୍ତ୍ର ଦଳ, ସେ ତାଙ୍କ ନିଷ୍ପତ୍ତି ନେବେ, ତାଙ୍କର କେତେବେଳେ କାହାକୁ ସମର୍ଥନ କରନ୍ତି, ତାଙ୍କର କେଉଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ବାରଣ କରାଯିବ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବହୁତ ଖୁସିର କଥା। ମୁଁ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟକୁ କି ଯେଉଁଭଳି ଭାବରେ ସେ ତାଙ୍କ ଡିସିସନ୍ ପ୍ରତ୍ୟାହାର କରିଛନ୍ତି ଯେ କୁକୁରମାନଙ୍କୁ ଡିସପ୍ଲେସ୍ କରାଯିବ ଡେଲିରେ। ସେଇଟା ହେଇନି, କିନ୍ତୁ ସେଥିରେ ଯେଉଁ ସବୁ ଏବେ ଯେଉଁଗୁଡ଼ିକ କହିଛନ୍ତି, ଯେମିତିକି ଷ୍ଟେରିଲାଇଜ୍ କରାଯିବା ଦରକାର, ସେମାନଙ୍କୁ ବାହାରେ ଖାଇବାକୁ ନ ଦିଆଇ ପର୍ଟିକୁଲାର ଜାଗାରେ ଖାଇବାକୁ ଦିଆଯିବା ଦରକାର, ଏସବୁ ଜିନିଷ, ଆଉ ଯେଉଁମାନେ ପାଗଳ କୁକୁର ରହିଛନ୍ତି, କାମୁଡ଼ା କୁକୁର ରହିଛନ୍ତି, ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବା ଦରକାର। ତ ଏସବୁ ଜିନିଷ ସିଏ ମ୍ୟୁନିସିପାଲ କର୍ପୋରେସନ ଗୁଡ଼ିକୁ ଦାୟିତ୍ୱ ଦେଇଛନ୍ତି ବା ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦେଇଛନ୍ତି, ଯେକୌଣସି ୟୁଏଲବିକୁ ଦାୟିତ୍ୱ ଦେଇଛନ୍ତି, ସେଇଟା ବହୁତ ଭଲ କଥା। କିନ୍ତୁ ଆମକୁ ସେମିତି କୌଣସି ଚିଠି ମିଳିନାହିଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ। କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏସବୁ କାମ ବହୁତ ଆଗରୁ କରାଯାଉଛି। ଆପଣ ଜାଣିଥିବେ, ଏବିସି ପ୍ରୋଗ୍ରାମରେ ଆମେ ଯେଉଁ କୁକୁରଙ୍କୁ କଣ୍ଟ୍ରୋଲ, ମାନେ ତାଙ୍କ ସଂଖ୍ୟା କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରି ଆସିଛୁ। ତା ସହିତ ଆମେ ଯେତେବେଳେ ବି ଲୋକମାନଙ୍କୁ ଆମେ ବୁଝେଇ ଚାଲିଛୁ ଯେ ସେମାନେ ବାହାରେ ଖାଇବାକୁ ନ ଦିଅନ୍ତୁ, ଗୋଟେ ପର୍ଟିକୁଲାର ଜାଗାରେ ଦିଅନ୍ତୁ ଖାଇବା ପାଇଁ, ଯେଉଁଠି ନାହିଁ ସେଠି ଦିଅନ୍ତୁ ନାହିଁ। ଆଉ ତା ସହିତ ବିଏମସି ମଧ୍ୟ ଯେତେବେଳେ କ୍ରାଇସିସ୍ ହେଇଛି, ଯେମିତିକି କୋଭିଡ଼ କୁହନ୍ତୁ, ବର୍ଷା କୁହନ୍ତୁ ବା ବାତ୍ୟା କୁହନ୍ତୁ, ଏସବୁ ପ୍ରାକୃତିକ ଦୁର୍ବିପାକ ସମୟରେ ଆମେ ଖାଇବାର ବନ୍ଦୋବସ୍ତ ମଧ୍ୟ କରୁଛୁ ବୁଲା କୁକୁରଙ୍କ ପାଇଁ। ଆଉ ତା ସହିତ ଆମେ ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି ସେମାନଙ୍କୁ ନେଇକି ଟ୍ରିଟମେଣ୍ଟ କରିବା ସହିତ ଆମେ ଯେଉଁ ରାବିଜ୍ ଭ୍ୟାକ୍ସିନ୍ ମ୍ୟାସିଭ୍ ୱେରେ ଦେଉଛୁ। ବହୁତ ଖୁସିର କଥା। ମୁଁ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟକୁ କି ଯେଉଁଭଳି।
ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରଥଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସେବାୟତମାନେ ଏଥିରେ ନିୟୋଜିତ ହୋଇଥିବା ବେଳେ ପ୍ରଥମେ ମା ସୁଭଦ୍ରାଙ୍କ ରଥଭଙ୍ଗା କାର୍ଯ୍ୟ ହୋଇଛି। ଏହାପରେ ବଳଭଦ୍ର ଏବଂ ମହାପ୍ରଭୁଙ୍କର ରଥ ଭଙ୍ଗାଯିବ। ଏନେଇ ସେବାୟତଙ୍କର ପ୍ରତିକ୍ରିୟା ରହିଛି।
ଆଜି ବର୍ତ୍ତମାନ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ପ୍ରଥମେ ମା ସୁଭଦ୍ରାଙ୍କ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କଲୁ। ଏହାପରେ ତାଳଧ୍ୱଜ ରଥ କିମ୍ବା ବଟ ଜଗନ୍ନାଥଙ୍କ ରଥ ମଧ୍ୟ ଭଙ୍ଗାଯାଇପାରେ। ଏସବୁ କାଠ ଭଙ୍ଗାଗଲା ପରେ ଆମର ମଶାଣିଜୁନି ଛକରେ ଗୋଟେ ଷ୍ଟୋର ରୁମ୍ କରାଯାଇଛି, ସେଇଠାରେ ଯାଇ ସୁରକ୍ଷିତ ଭାବେ ରଖାଯିବ ଏବଂ ଗୁଜ, ଅସୁଆରି, ପ୍ରଭା ଏ ସମସ୍ତ ଜିନିଷ ମଧ୍ୟ ସେଠି ରହିବ। ରଥର ଆନୁଷଙ୍ଗିକ ଯାହା ଜିନିଷ ସମସ୍ତ ଜିନିଷପତ୍ର ଯାଇ ସେଇ ଜାଗାରେ ରଖାଯିବ।
ଆଜି ଆମର ଯେଉଁଟାକି ରଥଭଙ୍ଗା କାର୍ଯ୍ୟ ଆମର ଆରମ୍ଭ ହୋଇସାରିଛି, ଯେଉଁଟାକି ମା ସୁଭଦ୍ରାଙ୍କ ରଥରେ ଅନୁକୂଳ ମୁଁ ଭୋଇ ସର୍ଦ୍ଦାର କରିଥାଏ। କରିସାରିବା ପରେ ଆମର ରଥ ଭଙ୍ଗା କାର୍ଯ୍ୟ ପରମ୍ପରା ଅନୁସାରେ ଆମେ ମା ସୁଭଦ୍ରାଙ୍କ ରଥ ଆମେ ରଥ ଭାଙ୍ଗିଥାଉ ପ୍ରଥମ। ତେଣୁ ସୁଭଦ୍ରାଙ୍କ ରଥ ଅନୁକୂଳ ହୋଇସାରିବା ପରେ ଆମ ଭୋଇ ସେବକମାନଙ୍କୁ ମୁଁ ସେମାନେ ବି ଉପରେ ଚଢ଼ି ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। କାହିଁକିନା ରଥ ଯେତେବେଳେ ଗଢ଼ା ହେଇଥାଏ, ଯେମିତି ଚକ ସଂଯୋଗ ପ୍ରଥମେ, ତେଣୁ ରଥ ମୂଳ ଆଡ଼ୁ ତଳ ଆଡ଼ୁ ଯେମିତି କାର୍ଯ୍ୟ ଆରମ୍ଭ ହୋଇଥାଏ, ରଥ ଭଙ୍ଗା ଯେତେବେଳେ ହେଇଥାଏ ଉପର ଭାଗରୁ କାର୍ଯ୍ୟ ଆରମ୍ଭ ହୋଇଥାଏ।
ରଥ ଭଙ୍ଗା ହେଇଯାଉଛି, କେମିତି କ'ଣ ଲାଗୁଛି?
ମନ ତ ଦୁଃଖ, ଯାହାକୁ ନେଇକି 2 2 3 3 ମାସ କାଳ କାମ କରିଥାଉ ମହାପ୍ରଭୁଙ୍କ ସେବାରେ। ଗୋଟିଏ ନୀଳ ହବିଷନରେ କି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହବିଷନରେ ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହେଇଥାଉ। ତେଣୁ ରଥ ତ ଭାଙ୍ଗିଲା ବେଳକୁ ଆମ ମନରେ ଅନେକ ଦୁଃଖ ଥାଏ, ତଥାପି ବି ଆମ କାର୍ଯ୍ୟ ଆମକୁ କରିବାକୁ ପଡ଼ିଥାଏ। ତେଣୁ ସେ କାର୍ଯ୍ୟ ବି ଆମେ ଆଜି ଆରମ୍ଭ କରିସାରିଛୁ।
ଆଜି ଆମର ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଛି। ଆମର ରଥ ଅନୁକୂଳ ସରିଲା ପରେ ମା ସୁଭଦ୍ରାଙ୍କ ରଥ ଆଜି ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରାଯାଇଛି। ଭଙ୍ଗା ସରିଲା ପରେ ତାପରେ ବଠାକୁରଙ୍କ ରଥ ଭଙ୍ଗା ହେବ। ବଠାକୁରଙ୍କ ରଥ ଭଙ୍ଗି ସାରିଲା ପରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଭଙ୍ଗା ହେବ। ଦୁଃଖ ତ ନିଶ୍ଚୟ ଲାଗିବ, ଯଦି ହେଇଛି ଉପରକୁ ଯିଏ ଉଠିଛି ଦିନେ ସେ ବି ତଳେ ପଡ଼ିବ। ସେଥିପାଇଁକା ଭଙ୍ଗା ଗଢ଼ା କାର୍ଯ୍ୟ ସମ୍ପୂର୍ଣ୍ଣ ଲାଗି ରହିଛି, ଆଉ ସେଇଟା ବି ନିଶ୍ଚୟ ହେବ। ତେଣୁ ଇଏ ପୁରୁଣା ଯେତେବେଳେ ମହାପ୍ରଭୁ ତା ଉପରେ ବସି ଓହ୍ଲେଇ ପଡ଼ିଲେ, ତାକୁ ଆଉ ଦ୍ୱିତୀୟ ଥର ବ୍ୟବହାର କରିବେନି ସେ। ତେଣୁ ସେଥିପାଇଁ ସେ କାଠ ରଥକୁ ଆମେ ଭାଙ୍ଗୁ। ଭାଙ୍ଗି ସାରିଲା ପରେ ଯେତେକ କାଠ ଅଛି ଆମର ରଥ ଦେହରେ ଲାଗିଅଛି, ସେ କାଠ ଗୁଡ଼ାକ ସବୁ ଆମର କୋଠଭୋଗକୁ ଚିରୋଟ ହୋଇ ଜାଳେଣୀ ହିସାବରେ ଯାଏ। ଚକ, ଅସୁଆରୀ ଆଉ ପ୍ରଭା ଆଉ ଆମର ଇଏ ଯେଉଁ ଅଛି ଆମର ଚକ ଗୁଡ଼ାକ, ଏଗୁଡ଼ାକ ସବୁ ନିଲାମ କରାଯାଏ। ମହାପ୍ରଭୁଙ୍କର ଚକ ହେଉଛି 3 ଲକ୍ଷ ଏବଂ ମା ବଠାକୁରଙ୍କ ରଥ ହେଉଛି 2 ଲକ୍ଷ, ସୁଭଦ୍ରାଙ୍କ ରଥ 1.5 ଲକ୍ଷ। ଏହି ପ୍ରକାର ଆମର ରଥ ଚକ ପ୍ରଶାସକ ତାକୁ ନିର୍ଦ୍ଧାରିତ ରେଟ୍ ଦର କରିଛନ୍ତି। ସେଇ ହିସାବରେ ଆପ୍ଲିକେସନ୍ ମନ୍ଦିର ଅଫିସରେ ଦେବେ। ତାପରେ ସେଠି ଅର୍ଡ଼ର ହେଲେ କିଛି ଟଙ୍କା ଦାଖଲ କରିବେ, ରସିଦ ଆଣିବେ। ତାପରେ ରଥ ଖୋଲା ସରିଲା ପରେ ସେ ଚକ ତାଙ୍କର ସେ ନେଇକି ଯାଇପାରିବେ।
ଆଜି ବର୍ତ୍ତମାନ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ପ୍ରଥମ।
ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ଥରେ ତ୍ରୁଟି ଦେଖିବାକୁ ମିଳିଛି। ପୁଣି ଥରେ ବେହେରଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପଶିଛନ୍ତି ଜଣେ ଯୁବକ। ଯୁବକ ଜଣକ ଆଜମଗଡ଼ର ବୋଲି ଜଣାପଡ଼ିଛି।
ଏମିତି ବାରବାର ଅନେକ ଥର ମଧ୍ୟ ମନ୍ଦିର ଉପରକୁ ଚଢ଼ିଛନ୍ତି। କିନ୍ତୁ ତାକୁ ଧରାହେଉଛି, ଧରାଯାଇକି ତାକୁ ବା ପାଗଳାମି ଦ୍ୱାରା ଯାହା କାହାକୁ କୁହାହେଇକି ଏମିତି ଛଡ଼ାଯାଉଛି। ଏବେ କାହିଁକି ହେଉଛି, ୟା ପାଇଁ ତୁରନ୍ତ ତଦନ୍ତ କରାଯାଉ ଏବଂ ୟା ପାଇଁ ଆଉ ଅଧିକ ଅଧିକ ସୁରକ୍ଷା ଦିଆଯାଉ ମନ୍ଦିର ପ୍ରତି, ଯେମିତି ଆଉ ଆଗାମୀ ଥର ଚଢ଼ିବାକୁ ଇଏ ନ ଚେଷ୍ଟା ନ କରନ୍ତି, ସେଇଭଳିଆ ଧ୍ୟାନ। ଯେଉଁ ଲୋକଟେ ଚଢ଼ୁଛି ତାକୁ ତୁରନ୍ତ ଦଣ୍ଡ ଦିଆଯାଆନ୍ତା, ସମସ୍ତେ ଭୟ ଆସନ୍ତା। ଯେହେତୁ ଆଜି ମୁଁ ଆଉ ଚଢ଼ିବି କାହିଁକି, ମୁଁ କାହିଁକି ଦଣ୍ଡ ପାଇବି କାହିଁକି, ଲୋକଙ୍କର ଭୟ ଆସନ୍ତା। ଏ ଭୟ ଛାଡ଼ି ଯାଉଛି, ବି ଚଢ଼ିବାକୁ ଚେଷ୍ଟା କରୁଛି। ତାକୁ ଆଣିକି ପ୍ରଶାସନ ଆଣିକିରି ଥାନା ମାଧ୍ୟମ ଦେଇ ମନ୍ଦିର ମାଧ୍ୟମ ନେଇକି ଯାଉଛନ୍ତି, ସେ ଛାଡ଼ି ଦେଉଛନ୍ତି। ଏ ପାଗଲାଟେ ଅମୁକଟେ ସମୁକଟେ ଛାଡ଼ି ଦେଉଛନ୍ତି। ତାକୁ ଯଦି ଉପଯୁକ୍ତ ଦଣ୍ଡ ଦିଆଯାଆନ୍ତା, ସିଏ ଆଉ କେହି ଆଉ ଚଢ଼ିବାକୁ ଚେଷ୍ଟା କରନ୍ତିନି।
ମନ୍ଦିର ପ୍ରଶାସନ ଖାମଖିଆଲି ଭାବରେ ବୋଧେ ଏସବୁ ଘଟଣାକୁ ନେଇଯାଉଛି, କାରଣ ଆପଣ ଦେଖୁଥିବେ ଆଜି କେବଳ ନୁହେଁ ୟୁପିର, ଆ ପୂର୍ବରୁ ଯାଜପୁରର ଜଣେ ଲୋକ ମଧ୍ୟ ଚଢ଼ିଥିଲେ, ତା ପୂର୍ବରୁ ମନ୍ଦିର କାନ୍ଥରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ଲେଖାଯାଇଥିଲା, ତା ପୂର୍ବରୁ ଜଣେ କିନ୍ନର ମଧ୍ୟ ମନ୍ଦିର ଉପରେ ଆତ୍ମହତ୍ୟା ମଧ୍ୟ କରିଥିଲେ। କିନ୍ତୁ ଦିନକୁ ଦିନ ଘଟଣା ବଢ଼ି ଚାଲିଥିବା ସମୟରେ ପ୍ରଶାସନ, ଜିଲ୍ଲା ପ୍ରଶାସନର, ମନ୍ଦିର ପ୍ରଶାସନ ଏହି ଘଟଣା ଗୁଡ଼ିକୁ ଖାମଖିଆଲି ଭାବେ ନେଲା ଭଳିଆ ଲାଗୁଛି। ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇନାହିଁ, ବୋଧେ ଶ୍ରୀମନ୍ଦିର ପ୍ରଶାସନ ଏହାପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଗ୍ରହଣ କରିବା ପାଇଁ ବୋଧେ ବ୍ୟବସ୍ଥା ହେଇନାହିଁ। ନିଶ୍ଚିତ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ନିବେଦନ କରାଯାଉଛି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଏ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ମିଳିତ ସହଯୋଗରେ ଏଭଳି ଏକ ବୈଠକ କରାଯାଏ ଏବଂ ଯେଉଁମାନେ ଏଭଳି ମାନସିକତା ନେଇ ମନ୍ଦିରକୁ ଆସୁଛନ୍ତି ବା ଏଇଭଳିଆ ମାନସିକତା ନେଇ ମନ୍ଦିରରେ କାମ କରୁଛନ୍ତି, ଚଢ଼ୁଛନ୍ତି ଆତ୍ମହତ୍ୟା କରିବା ପାଇଁ କିମ୍ବା ନିଜର ପ୍ରଚାର ପ୍ରସାର କରିବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ।
ସୁରକ୍ଷାକର୍ମୀ।
ବାଲିକୁଦା ବ୍ଲକର ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର କର୍ମକର୍ତ୍ତାମାନେ। ତେବେ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ତାଙ୍କ ବିରୋଧରେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ତାଙ୍କର ରୁକ୍ଷ ବ୍ୟବହାର ପାଇଁ ସେମାନେ ଅଭିଯୋଗ କରିଥିଲେ।
ଏକ୍ଜିକ୍ୟୁଟାଣ୍ଟ ତମେ ଦବ, ଏକ୍ଜିକ୍ୟୁଟାଣ୍ଟ ଜେଇ ଅଛି, ତମ କଣ କଥାରେ ଆମେ ଜେଇ ବନ୍ଧା ହବ ନା କଣ? ହଠାତ୍ ବିଡିଓ ଆମକୁ ଏଇଭଳିଆ ଭର୍ସନ କହିଲେ ଯେ ଜେଇ ତ ତା ଅଥରିଟି, ଆଉ ତମେ କାମ ମାନେ ଦେଲେ କଣ ଜେଇ କଣ ବନ୍ଧା ହବ ଏଠି? ଜେଇ କଣ ବନ୍ଧା ହବ? ଆମେ ସେଇ ଜିନିଷଟା ବୁଝିପାରିଲୁ। ଆମେ ତାକୁ ପଚାରିଲୁ, ତମେ ତତ୍ତ୍ୱାବଧାରକ କଣ କାମ ହବ? ତତ୍ତ୍ୱାବଧାରକ ଜେଇ ନାଁରେ ତମେ କାମ। ହଠାତ୍ ଗୋଟେ ବ୍ୟବହାର, ଆମେ ଗୋଟେ କିଛି ଆଲୋଚନା ହିଁ ନାହିଁ। ଯିଏ ଯୋଉ ସରକାର ଯିଏ ବି ଆସେ, ଯିଏ ସବକନର ହେବେ, ସେଇଟା ଅସୁବିଧା କିଛି ନାହିଁ, ଆମେ ସେଇଟା ଜାଣିଛୁ। ଆମେ ଏମିତି ଦି ଥର ସରପଞ୍ଚ ଅଛୁ, ଆଗରୁ ଅନ୍ୟମାନେ ଅଛନ୍ତି। ଗୋଟେ ଆଟଲିଷ୍ଟ ଜଣେ ନୂଆ ବିଡିଓ ତମେ 4-6 ଦିନ ଆସିଛ, ତମେ ସେଥିରେ ବି ଜଣା ବି ନଥିବ, କୋଉ ସରପଞ୍ଚକୁ ଚିହ୍ନିଥିବ ନ ଚିହ୍ନିଥିବ। ଗୋଟେ ବାତାବରଣ ସେଇଭଳିଆ ରହିବା ଦରକାର, ସମନ୍ୱୟ ରଖିବା ଦରକାର। ଯେହେତୁ ପିଆରଆଇ ମେମ୍ବର ମାନେ ଲୋକମାନେ ତାକୁ ଚଏସ୍ କରି ଦେଇଛନ୍ତି, ସେ ଗ୍ରାମର ଡେଭଲପମେଣ୍ଟ କାମ ଚିନ୍ତା କରିବା ତାଙ୍କର ଦାୟିତ୍ୱ। ଆମେ ଦାବି କରୁଛୁ, ଯୋଉ ଅସମ୍ମାନିତ ଆମକୁ କରିଛନ୍ତି, ଯୋଉଭଳି ଭାବରେ ବିହେଭ କଲେ, ପ୍ରଥମ ଲେଡି ସରପଞ୍ଚ ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ଆମକୁ ଗୋଟେ ଫାର୍ଷ୍ଟ ଟାଇମ୍ ଫିଲ୍ ଲାଗିଲା ଏମିତି ଗୋଟେ ବିଡିଓ ପାଇଁ ପ୍ରଥମ ଥର ଆମକୁ ଏମିତି ଆମ ସମ୍ମାନ ଆମକୁ ସେ ଫେରେଇ ଦେବେ ଏବଂ ଯେମିତି ସାଧା ଭଲ ଭାବରେ ଯଦି ବାଲିକୁଦା ବ୍ଲକ ଚିନ୍ତା କରିବେ, ଚାହିଁବେ ଚାଲିବା ପାଇଁ ଚାଲିବ, ନଚେତ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ପରିସ୍ଥିତି ଭୟାନକ ସୃଷ୍ଟି ହେବ।
ଆମର ଦାବି ରହୁଛି ଯେ ଯୋଉ କାମ ଏକ୍ଜୁଟାଣ୍ଟ ଦେଇଛନ୍ତି, ସେଇଟା ଆମ ନଲେଜକୁ ଟିକେ ଆସିବା ଦରକାର। ଆମର ତ ନିଜସ୍ୱ କିଛି ପ୍ରାୟୋରିଟି ଅଛି ନା। ଆମେ ସରପଞ୍ଚ ଯେହେତୁ ପଞ୍ଚାୟତ ଲୋକ ପ୍ରତିନିଧି ହେଇଛୁ, ଲୋକମାନଙ୍କ ପାଇଁ ଆମର କିଛି ତ ଅଧିକାର ଅଛି ନା। ଆମେ ଜାଣିବା ଦରକାର। ଆମ ନଲେଜକୁ ଆସୁନି କାହାକୁ ଦିଆ ହେଇଛି। ଆମେ କୋଶ୍ଚିନ୍ କଲାରୁ ଆମକୁ କହୁଛନ୍ତି ଏଇଟା କଲେକ୍ଟର ସାର୍ ଦେଇଛନ୍ତି। ଠିକ ଅଛି, କଲେକ୍ଟର ସାର୍ ଦେଇଛନ୍ତି। ଏଇ ଯୋଉ ଏକ୍ଜୁଟାଣ୍ଟ ନାଁ ଦିଆଗଲା, ସେଇଟା କଣ କଲେକ୍ଟର ସାର୍ ଜାଣିଥିଲେ କି? ଜାଣିନଥିଲେ ନା। ଏଇଟା ଆମେ ଜାଣୁଛୁ ଯେ ଏଇଟା ଗୋଟେ କିଛି ଗୋଟେ ପ୍ରେସରାଇଜ କାମ କରାଯାଉଛି, ଯେତିକିଟା ଆମେ ଭାବୁଛୁ।
ସଭ୍ୟ ସରପଞ୍ଚ କାହାକୁ କିଛି ନ ଜଣେଇ ସେ ନିଜେ ଏଜେନ୍ସି ଠିକ କରିଛନ୍ତି କାମ କରିବା ପାଇଁ। ଯେତେବେଳେ ସଭ୍ୟ ସରପଞ୍ଚ ମାନେ ଖବର ପାଇଲେ, ସେ ବିଷୟରେ ପଚାରିଲେ ଯେ ଆମେ ତ ପଞ୍ଚାୟତ ସମିତି ଆମର ଗୋଟେ ରିଜଲ୍ୟୁସନ ହେଇଥିଲା ଇସ୍ୟୁ ଉପରେ, ଆପଣ କୋଉ ଆଧାରରେ କାହାକୁ ଜାଣିଲେ ଯେ ଆପଣ ସବୁ ଏକ୍ଜିକ୍ୟୁଟାଣ୍ଟ ଠିକ କଲେ? ନା, ମୁଁ କିଛି ଜାଣିନି, କଲେକ୍ଟର ଠିକ କରିଛନ୍ତି, ତମମାନେ ସବୁ ଚୋର, ଆଉ ଯଦି ତମେ ମାନେ କାର୍ଯ୍ୟ କରିବ ତାହେଲେ ମୋ ଜେଇ ବନ୍ଧା ହବ। ତେଣୁ ଏମିତି ବ୍ୟବହାର ଦେଖାଇଲେ। ଆଜି ପର୍ଯ୍ୟନ୍ତ ଆମେ ଯେବେଠୁ ପଞ୍ଚାୟତରାଜ ବ୍ୟବସ୍ଥା ସହିତ ଜଡିତ, ଅନେକ ବିଡିଓ ଯାଇଛନ୍ତି ଏଭଳି।
କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ଭାବରେ ଏକ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ରାଜ୍ୟର ଦ୍ୱିତୀୟ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବାକୁ ଯାଉଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦୁଝରର ବିଭିନ୍ନ ସଂଗଠନ।
ମତେ ଏକାଠି ହେଇଛୁ, ଭାଇ ବୋଲି ଡାକି ଦେଉଛି, ତେଣୁ କ୍ଷମା କରିବେ ଓଡ଼ିଶାବାସୀ। ମୁଖ୍ୟମନ୍ତ୍ରୀଙ୍କୁ ଏଭଳିଆ ଏକ ସମ୍ବୋଧନରେ ଆପଣମାନଙ୍କୁ ହୁଏତ ତାଜୁବ ଲାଗୁଥାଇପାରେ, କିନ୍ତୁ ଆମ ପାଇଁ ସିଏ ଭାଇ। ଭାରି ଭଲ ପାଆନ୍ତି, ସେ ମାଟିକୁ ଭଲ ପାଆନ୍ତି, ମାଆକୁ ଭଲ ପାଆନ୍ତି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ସିଏ ଯେଉଁ ରୂପରେ ଥାଆନ୍ତୁ ନା କାହିଁକି, ଆମ ପାଇଁ ଭାଇ ଡାକରେ ଅଛନ୍ତି, ଆମ ମାଟିର ମାଆର ପୁଅ। ତେଣୁ ପୁଅର ଇଚ୍ଛା, ସେ ଯାହା ମାଆର ଯାହା ଇଚ୍ଛା ପୂରଣ କରିବା କଥା ସବୁ କଥା କରିବେ ବୋଲି ତାଙ୍କର ଯେଉଁ ପିଲାଟି ଦିନରୁ ସଂକଳ୍ପ, ସେ ସଂକଳ୍ପ ସାକାର ହେବ।
କେଉଁଝର ଜିଲ୍ଲା ପାଇଁ ବହୁ ଦିନର ପ୍ରତୀକ୍ଷା, ବର୍ଷ ବର୍ଷ ଧର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଶୀର୍ବାଦରେ 50,000 କୋଟି ଟଙ୍କା ଗୋଟେ ମେଗା ପ୍ରୋଜେକ୍ଟ ସେ ଦେଇଥିବାରୁ କେଉଁଝର ଜିଲ୍ଲାରେ ସମସ୍ତ କେଉଁଝର ଜିଲ୍ଲାବାସୀ ଅତ୍ୟନ୍ତ ଖୁସି ଏବଂ ଆଗାମୀ ଦିନରେ ମୋହନ ମାଝୀ ସରକାର ଏବଂ ନରେନ୍ଦ୍ର ମୋଦୀ ସରକାରକୁ ହାତ ଗୋଡ଼ ଟାଣ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବୁ ଏବଂ ଆଗାମୀ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସମସ୍ତେ ଖୁସି ଅଛନ୍ତି ଏବଂ ଅଞ୍ଚଳବାସୀ, ପାଖାପାଖି ଅଞ୍ଚଳବାସୀ ସମସ୍ତେ ଯେଉଁ ଏବେ ତ ବହୁତ ଦିନ ଯେଉଁ ପ୍ରତୀକ୍ଷା ଥିଲା କେଉଁଝର ଜିଲ୍ଲା ପାଇଁ, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ଯେଉଁ କେଉଁଝର ଜିଲ୍ଲାବାସୀ ଛୁଞ୍ଚି ଗୋଟେ ଫୋଡ଼ି ଆସନ୍ତି ନାହିଁ, ସେମାନେ ଷ୍ଟିଲ୍ ପ୍ଲାଣ୍ଟ ଇଏ ଡିମାଣ୍ଡ କରିବା ବୃଥା ବୋଲି କହୁଥିଲେ, ତାର ଆଜି ପ୍ରତିଫଳନ ହୋଇଛି ଏବଂ ବହୁତ 50 ବର୍ଷ 60 ବର୍ଷର ପ୍ରତୀକ୍ଷା ସବୁ ଥାଇ ଥାଇ ଜିଲ୍ଲାରେ ସବୁ ଥାଇ, ଖଣି ଅଛି, ପାଣି ଅଛି, ସବୁ ଥାଇ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ହେଇନଥିଲା।
ଆଜି ସାରା କେନ୍ଦୁଝରବାସୀ ପୁରା ସବୁଆଡ଼େ ଖୁସିର ଲହରୀ। ଏଠି ହଜାର ହଜାର ସଂଖ୍ୟକ ସମର୍ଥକ ଶୁଭେଚ୍ଛୁ ସବୁ ଆଜି ବିଭିନ୍ନ ସଂଗଠନରୁ ଆସି ଏଠି ମୋହନ ଚରଣ ମାଝୀ, ଆମର ଯିଏ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଜି ଆମ ପାଇଁ ଗୋଟେ ଖୁସିର ଖବର, କେନ୍ଦୁଝର ଜିଲ୍ଲାରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ଏ ଆଶା କେନ୍ଦୁଝରବାସୀଙ୍କ ପାଇଁ ଅନେକ ଦିନରୁ ଥିଲା, ଆଜି ତାହା ସଫଳ ହେଇଛି। ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ବିଗତ ଦିନ ସରକାରରେ ଯେଉଁ ପସ୍କୋ କମ୍ପାନୀ ଓଡ଼ିଶାରେ ଖଣି ମାନେ ଗୋଟେ ପ୍ଲାଣ୍ଟ ବସେଇ ପାରିଲାନି, ଚାଲି ଯାଇଥିଲା, ଆଜି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଇଁ ଆଜି ସେହି ପସ୍କୋ ଫେରିଆସିଛି, କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଛି। ଏଣୁକରି ସାରା କେନ୍ଦୁଝରବାସୀ ଆଜି ଗର୍ବିତ।
ମୋତେ ଏକାଠି ହେଇଛୁ, ଭାଇ ବୋଲି ଡାକି ଦେଉଛି, ତେଣୁ କ୍ଷମା କରିବେ ଓଡ଼ିଶାବାସୀ। ମୁଖ୍ୟମନ୍ତ୍ରୀଙ୍କୁ ଏଭଳିଆ ଏକ ସମ୍ବୋଧନରେ ଆପଣମାନଙ୍କୁ ହୁଏତ।
ଏନ୍ଏସି ମାନ୍ୟତା ଦାବିକୁ ନେଇ ଖୋର୍ଦ୍ଧା ବେଗୁନିଆଠାରେ ବନ୍ଦ ପ୍ରତିବାଦ କରାଯାଇଛି। ତେବେ ପୂର୍ବ ସରକାରଙ୍କ ସମୟରେ ବେଗୁନିଆ, ଟାଙ୍ଗି ଏବଂ ବିଭିନ୍ନ ଅଞ୍ଚଳକୁ ଏନ୍ଏସି ପାଇଁ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ସରକାରରେ ଯେଉଁ 12ଟି ଏନ୍ଏସି ଘୋଷଣା କରାଯାଇଛି, ସେଥିରେ ଖୋର୍ଦ୍ଧା ଅଞ୍ଚଳର କୌଣସି ନାଁ ନଥିବାରୁ ଏହାକୁ ନେଇ ସେମାନେ ବିକ୍ଷୋଭ କରିଛନ୍ତି, ବନ୍ଦ ମଧ୍ୟ କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଗୁନିଆକୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନର ମୋହନ ସରକାର 12ଟି ଏନ୍ଏସି ଡିକ୍ଲେୟାର ମଧ୍ୟ ବେଗୁନିଆର ସ୍ଥାନ ନାହିଁ। ସେ ପ୍ରତିବାଦରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବେଗୁନିଆକୁ ବନ୍ଦ କରାଯାଇଛି।
ଏହି ସରକାର ସାବତ ପୁଅ ଭାବି ବୈମାତୃକ ମନୋଭାବ ଦେଖାଇ ଆମର 12ଟା ଡିକ୍ଲେୟାର କଲା ପରେ ମଧ୍ୟ 7ଟା ଜିଲ୍ଲାରୁ ବେଗୁନିଆକୁ ଅଣଦେଖା କରିଛନ୍ତି। ତେଣୁ ଆମର ନିର୍ବାଚନ ମଣ୍ଡଳୀରୁ ଆଜି ବେଗୁନିଆ ଏନ୍ଏସି ଗଠନ କରିବା ଦାବିରେ ଆମେ ସମସ୍ତେ ଏକାଠି ହୋଇ ବେଗୁନିଆବାସୀ ଆନ୍ଦୋଳନକୁ ଓହ୍ଲାଇଛୁ।
ଏ ସରକାର ଯେଉଁ ପ୍ରଥମେ 12ଟି ଏନ୍ଏସି ଘୋଷଣା କରିଛନ୍ତି, ସେଥିରେ ବେଗୁନିଆର ସ୍ଥାନ ନାହିଁ। କିନ୍ତୁ ସ୍ଥାନ ନାହିଁ ଏଥିପାଇଁ, ଯେହେତୁ ଏଠି ବିରୋଧୀ ଦଳର ଏମଏଲଏ, ସେଥିପାଇଁ ବୈମାତୃକ ମନୋଭାବ ନେଇ ଘୋଷଣା କରାଯାଏ ନାହିଁ। ତେଣୁ ଜନସାଧାରଣ ଗ୍ରାମବାସୀ ମିଶି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଆଜି ବେଗୁନିଆ ବନ୍ଦ କରିବୁ 8 ଘଣ୍ଟା ପାଇଁ।
2024 ମସିହାରେ ବିଜୁ ଜନତା ଦଳ ସରକାର ବେଗୁନିଆ ଓ ବୋଲଗଡ଼କୁ ଏନ୍ଏସି ଘୋଷଣା କରିଥିଲେ। ଯେହେତୁ ଏହାର ବିଳମ୍ବ ହେଇଛି, 12ଟି ଏନ୍ଏସି ଘୋଷଣା ସରିଲା, ସେଥିରେ ବେଗୁନିଆ କି ବୋଲଗଡ଼ର ନାଁ ନାହିଁ, ଆମମାନଙ୍କ ମନରେ ଏକ ସନ୍ଦେହ ଜାଗ୍ରତ ହେଇଛି। ତେଣୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କ ତରଫରୁ ଏକ ଦାବିପତ୍ର ବିଡିଓ ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବୁ। ନିଶ୍ଚିତ ଭାବରେ ଆଶା କରୁଛୁ ଅଞ୍ଚଳବାସୀଙ୍କର ଯେଉଁ ସ୍ୱପ୍ନ ଅଛି ବେଗୁନିଆ ବୋଲଗଡ଼ ଏନ୍ଏସି ହେବ। ନିଶ୍ଚିତ ଭାବରେ ଗତ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 12ଟି ଏନ୍ଏସି ଘୋଷଣା କରିଛନ୍ତି, କିନ୍ତୁ 2024 ମସିହାରେ ବିଜୁ ଜନତା ଦଳ ସରକାର ବେଗୁନିଆ ଓ ବୋଲଗଡ଼କୁ ଏନ୍ଏସି ଘୋଷଣା କରିଥିଲେ। ଯେହେତୁ ଏହାର ବିଳମ୍ବ ହେଇଛି, 12ଟି ଏନ୍ଏସି ଘୋଷଣା ସରିଲା, ସେଥିରେ ବେଗୁନିଆ କି ବୋଲଗଡ଼ର ନାଁ ନାହିଁ, ଆମମାନଙ୍କ ମନରେ ଏକ ସନ୍ଦେହ ଜାଗ୍ରତ ହେଇଛି। ତେଣୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କ ତରଫରୁ ଏକ ଦାବିପତ୍ର ବିଡିଓ ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବୁ। ନିଶ୍ଚିତ ଭାବରେ ଆଶା କରୁଛୁ ଅଞ୍ଚଳବାସୀଙ୍କର ଯେଉଁ ସ୍ୱପ୍ନ ଅଛି ବେଗୁନିଆ ବୋଲଗଡ଼ ଏନ୍ଏସି ହେବ, ଆଶା କରୁଛୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆ ପ୍ରତି ବିଚାର କରିବେ ଏବଂ ବେଗୁନିଆକୁ ଏନ୍ଏସି ଘୋଷଣା କରିବେ, ଏନ୍ଏସିର ମାନ୍ୟତା ଦେବେ।
ଇଏ ପାତର ଅନ୍ତର ବୋଲି କୁହାଯାଉନି? ଗୋଟେ ପଟେ ହେଉଛି ସରକାର ବିଜେପିର ଏବଂ ଅନ୍ୟପଟେ ମଧ୍ୟ ଦେଖିବା ଯଦି ଏଠି ବିଜେଡି ଶାସନ ଚାଲିଛି, ସେଥିପାଇଁ କିଛି ପାତର ଅନ୍ତରକୁ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ 56ଟି ଏନ୍ଏସିର ନାଁ ଘୋଷଣା କରାଯାଇଥିଲା, ତ 12ଟି ଏନ୍ଏସି ଯେତେବେଳେ ଏ ସରକାର ଘୋଷଣା କଲେ, ଯଦି ସେ କହିଥାନ୍ତେ 56ଟି ଯାକ ଏନ୍ଏସିର ଚାଲିଛି ତା ଫିଜିବୁଲ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।